ଗାଇସ୍, ଏବେ ଆସିଛୁ ଆଉ ଗୋଟେ ସାଙ୍ଗ ଘରକୁ। ତା ସାଙ୍ଗରେ ମିଛରେ ପ୍ରାଙ୍କ କରିଦେଲୁ, କାହିଁକିନା ତା ପ୍ରେମିକା ତାକୁ ଛାଡ଼ି ଦେଇଛି। କେବେଠୁ ଛାଡ଼ିଲାଣି, କିନ୍ତୁ ସେ ସଲମାନ ଖାନ ଭଳିଆ ଆଉ ଭୁଲି ପାରୁନି। ଗାଇସ୍, ଫାଇନାଲି ଏବେ ଅଫିସ ସରିଲା। ମୁଁ ଏତେ ଖୁସି କ'ଣ ପାଇଁ କହିଲେ? Hello guys, Jay Jagannath, welcome back to my new vlog. କୁଆଡ଼େ?
ଯାଉଛୁ ବୁଲିବାକୁ କାଲି।
ସକାଳୁ ସକାଳୁ ଆସି ବୁଲିବାକୁ ଯିବା ପାଇଁ। ଆଉ ମୁହଁ ଧୋଇନୁ ର, ମୁହଁଟା ସେଇଭଳିଆ ଦେଖାଯାଉଛି।
ମୁହଁ ସେଟା ଦେଖାଯାଉଛି।
आज यूनिकॉर्न का राइड होगा सुबह सुबह। ବହୁତ ଲୋକ ଶୋଇଛନ୍ତି ସକାଳୁ, ଆମେ କିନ୍ତୁ ସକାଳୁ ଉଠିକି ଯାଉଛୁ ନା, ଠିକ ନା ନାଇଁ? ଆଉ ଶଳା ଆଜି ଉଠିକି ଆଇଲା। ଆଉ ମୁଁ ଖାଲି ଦେଖୁଥିଲି କଣ କହୁଛି ଇଏ, ମାନେ ଏତେ ଡହରା, ଆଜି ଗୋଟାଏ ଦିନ ଆଇଛି, କହୁଛି ଆଉ। ଗାଇସ୍, ଏବେ ଆସିଛୁ ଆଉ ଗୋଟେ ସାଙ୍ଗ ଘରକୁ। ତା ସାଙ୍ଗରେ ମିଛରେ ପ୍ରାଙ୍କ କରିଦେଲୁ। ତାକୁ ଫୋନ କରି ଜଲ୍ଦି ଆସେ, ଜଲ୍ଦି ଆସେ, ଅସୁବିଧା ହେଇଯାଇଛି, ଜଲ୍ଦି ଆସେ। ଏଇଠି ତା ଘର, ଦେଖିବା ଆସୁଛି ନା ନାହିଁ। ଛାଡ଼, ଆସୁ ଆସୁ, ସେଠୁ ଆସୁ, ଦେଖାଉଛି।
A few moments later.
ତ ଗାଇସ୍, ଦେଖନ୍ତୁ ଆଇଲା। ଆରେ ସେଇଟା ପିନ୍ଧିକି କୁହା ହେଇଛି ହାଫ୍ ପ୍ୟାଣ୍ଟ। ଦାନ୍ତ ଘଷିନୁ ନା?
ଉଠିକି ଆଇଲି ସାଙ୍ଗେ ସାଙ୍ଗେ ଭାଙ୍ଗିକି ମତେ ଉଠେଇ ଦେଇକି।
ଦାନ୍ତ ଘଷିନୁ ନା, ଏଇନା ତା ପାଇଁ ସବୁ ସେଇ ଅଗସା ବାଟରେ ଚାଲିବ ନା।
ଆଉ ଭିତରକୁ ତାହେଲେ ଦାନ୍ତ ଘଷିନେଲେ ଗଲି ଗୋଟେ ଭିତରକୁ।
ଓହୋ, ଦାନ୍ତ ଘଷିଦେଲେ ସାଙ୍ଗେ ନା, ମାନେ ଗୋଟେ ମିନିଟ୍ରେ ଗଲୁ ଆଇଲେ ଦାନ୍ତ ହେଇଗଲା।
ଆଉ ଦାନ୍ତଟା
ପେଷ୍ଟ ଟିକେ ଏମିତି ଆଙ୍ଗୁଠିରେ ଘଷି କରିଦେଇକି ସଇଲା ବୋଧେ ନା।
ଦାନ୍ତଟା ମାଜିଦେବୁ କିରେ ପେଣ୍ଟ ସାର୍ଟ ଭଳିଆ।
ଏଠି ଯୋଉ ଚାହାଟା ଆଣିଲ, ଆଉ କଣ ଆଣିବ ତା ସାଙ୍ଗରେ? ପୁଣି ଚାଲିଲା। ସେ ଟିକେ କୋମାରେ ରହୁଛି ଟିକେ ପ୍ରାୟ ଟାଇମ୍ ହେଲା ସାଙ୍ଗମାନେ, ସେ ଟିକେ କୋମାରେ ଟାଇପ୍ର ଟିକେ ରହୁଛି ଆଉ, କାହିଁକିନା ତା ପ୍ରେମିକା ତାକୁ ଛାଡ଼ି ଦେଇଛି। କେବେଠୁ ଛାଡ଼ିଲାଣି, କିନ୍ତୁ ସେ ସଲମାନ ଖାନ ଭଳିଆ ଆଉ ଭୁଲି ପାରୁନି। ତେରେ ନାମ। ମତେ ପଚାରୁଥିଲା ଆଇଫୋନର ବ୍ୟାଟେରୀ କେତେ? ମୁଁ କହିଲି ତାର ବ୍ୟାଟେରୀ କୁହେନି। କହିଲା ତା ବ୍ୟାଟେରୀ କୁହେ।
ତୋର କାମ ନାହିଁ କିରେ, ନର୍ମାଲି କଥାରେ ବି ଭିଡ଼ିଓ।
ଏଇଟା ଗୋଟେ ବଢିଆ କଥା ନା, ହସ କଥା। ଚାଟ୍ ଜିପିଟିରେ ବାହାରିଦେଲା, କହିଲା 3500 କେତେ। ମୁଁ କହିଲି ଆରେ ସେଇଟା ଲଗଭଗ। ତାପରେ ଦେଖିଲା ବେଳକୁ କହୁଛି ହଁ। କଣ ଦେଖିଲି କେତେ ଥିଲା?
3000, 3600 କେତେ।
3600 ହେଲେ ଆକ୍ଚୁଆଲି ମାନେ ଏକ୍ଜାକ୍ଟ କେହି କହିପାରିବେନି, ଏକ୍ଜାକ୍ଟ ଦେଖାଉନାହିଁ ଟୋଟାଲ ଆଇଫୋନରେ କେତେ ବ୍ୟାଟେରୀ କ'ଣ। ଜ୍ଞାନ, କ'ଣ କିରେ ଏଠି ଲୁଚି ଲୁଚି ନଉଛୁ? ଆଉ
ଭାବୁଛି ଏଗୁଡ଼ା ଉଠେଇ ନେଇକି ପଳେଇବି।
ଇସ, ଚୋରି କରନା ଜମା। ଏଇଠୁ ଏମିତି ଧରିକି ଦୌଡ଼ିବୁ, ଏଇଠି ଭ୍ୟାନରେ ବସି ପଡ଼ିବୁ ହେଲା, ଆଉ କୁଆଡ଼େ ଯିବୁନି। ଜ୍ଞାନ କହିଲା ଧରିକି ଦୌଡ଼ିବୁ, ମୁଁ କହିଲି ଧରିକି ଏଇଠୁ ଦୌଡ଼ିବୁ, ସେ ଭ୍ୟାନରେ ଯାଇ ବସି ପଡ଼ିବୁ। ଦେଖା।
ଏ ପଇସା ଦେ। ଆଉ 40 ଟଙ୍କା ଦେ।
ମାନେ ତା ପଇସା ତା ଘରୁ ଦେଇଥିଲେ 100 ଟଙ୍କା ଫୁଲ ପାଇଁ, ଜ୍ଞାନ ନେଲା ଦେଇକି। ମୁଁ ଆକ୍ଚୁଆଲି ତା ପକେଟରେ କାଢି ଜ୍ଞାନ ଦେଇଦେଲି। ମୁଁ କହିଲି ଜ୍ଞାନ ଦେଇଦେ। ଜ୍ଞାନ ଗଲା, ବିଲ୍ଟା ପେ କରିଦେଇକି ଆଇଲା। ଆଉ 40 ଟଙ୍କା, 40 ଟଙ୍କା ସେ ଦୋକାନୀ ବାଲା ଭାଇଙ୍କ ପାଖରେ। ଆଉ କେମିତି ଲାଗୁଛି ଭାଇ ତମକୁ? ଇଆଡ଼େ ଅନା, କେମିତି ଲାଗୁଛି ଭାଇରେ? ଏତେ ହସ ଲାଗୁଛି ସେ ଦେଖିକି କାଟ। ମୁଁ ବି ଭାବିନଥିଲି ମାନେ ଜ୍ଞାନ ନେଇକି ପଇସା ଦେଇଦେବ ବୋଲି। ମୁଁ ଭାବୁଥିଲି ହଁ ରଖିଛି ବୋଧେ। ଆଉ ଛାଡ଼, ଦିଆ ହେଇଗଲା ହେଲା। ଆଉ ଗାଇସ୍, ଏବେ ଟିକେ ରଖିଦେବା। ଗାଡ଼ିଟା ଚଲଉଛି ସେ ଯୋଉ ଭଳିଆ ପବନ ଫବନ ହଉଛି, ଫୋନଟା ଉଡ଼ିଯିବ ମାନେ ଗଲା, ମୋ କଲିଜା ବି ସିଆଡ଼େ ଛିଡ଼ିକି ପଳେଇବ।
ଗଲେ କାମକୁ ଯିବାକୁ ପଡ଼ିବ।
ଆରେ ସାହେବ କି କିଏ ଆଗରେ ଯାଉଛନ୍ତି? କିଏ କିଏ ସିଏ? ଆରେ ସାହେବ, କିଏ ସିଏ?
ବାପା ବା ଜାଣିପାରୁନୁ?
ନମସ୍କାର ଗୋଟେ ପକେଇଲୁ ନେ।
ନମସ୍କାର, ସକାଳୁ ମୁଣ୍ଡିଆ ମାରିକି ଆଇଲି ବା। ଯାଉନୁ ମୁଣ୍ଡିଆ ମାରିଦବୁ ବାପାକୁ ମୋର।
କାଟ ଗଲାବେଳକୁ ମୁଣ୍ଡିଆ ମାରିଦେବୁ ହେଲା।
ମୁଁ କହିଲେ ବାପାକୁ ଖଇନି ଦେଇକିରି ଦେଖିବୁ।
ହଁ, ଶଳା ମିଛୁଆ। ଆଉ ତାହେଲେ ଏମିତି ଡେଲି ଆସିବୁ ସକାଳେ 100 100 ପକେଟରେ ଧରିକି? ଆମେ ଯାଉଛୁ।
ଏଥର ଆଇଲେ ପକେଟଟା ଧରିକି ଦେଖି ଦେଖି ଆସିବି କେତେ ଟଙ୍କା।
ତ ଗାଇସ୍, ଏମିତି ତ ଦେଖିଲେ ସକାଳ ସବୁ ଏମିତି ସିନ୍ ହେଲା। ଲାଭରେ ଆମେ ରହିଲେ ନା, ଭଲ ହେଇଛି। ହଁ, ପକେଟକୁ ହାତଟା ପୁରେଇ ଦେଲା ବେଳକୁ ଦେଖିଲା ବେଳକୁ 100 ଟଙ୍କା ଗଲା। ଏବେ ଚାଲନ୍ତୁ, ଏବେ ପୁଣି ଯିବା ମଜୁରୀରେ ଲାଗିଯିବ ପୁଣି ଯାଇକି। ଭାଇ ତାଙ୍କ ଯିବେ ତାଙ୍କ ମଜୁରୀ କାମରେ, ମୁଁ ମୋ ମଜୁରୀ କାମରେ ଯିବି।
ପୁଣି ଯାଇକି ମୂଲ ଲାଗିବ, ଆଉ କ'ଣ କରିବୁ? ଏଇ ତ ଜୀବନ। ସକାଳେ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଏମିତି ଟିକେ ମଜାମସ୍ତି ହୁଏ, ତାପରେ ପୁଣି ମୂଲ ଲାଗିବା ପାଇଁ ଯିଏ ଯାହାର ସେ ଟୋକା ଯୋଉ ସିଏ ବି ଗଲା, ସାହେବ ବି ଗଲା ତାର। ଆଉ ଛାଡ଼, ଦିନ ଥିଲା ଖାଲି ବୁଲୁଥିଲେ, ଏବେ ଟିକେ ବୁଲା ହେଉଛି, ଖାଲି କାମ ହେଉଛି। ଆଉ ଅଧିକାଂଶ ଟାଇମ୍ କାମ ନା ରେ। ତ ଗାଇସ୍, ଲଞ୍ଚ କରିକି ବାହାରିଗଲି। ଏ ସରି, କ'ଣ ଲଞ୍ଚ, ବ୍ରେକଫାଷ୍ଟ କରିକି ବାହାରିଲି। ଦୀପକ ସାର୍ ଆସୁଛନ୍ତି ଅନ୍ the we. Satya sir ବସିକି ଆସୁଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଅଫିସରେ ପହଞ୍ଚିବାକୁ ପଡ଼ିବ, ଜଲ୍ଦି ତୁରନ୍ତ। ଚାଲ ଯିବା। ତ ଗାଇସ୍, ଦୀପକ ସାର୍ ଆସିକି ପହଞ୍ଚିଗଲାଣି। ମୁଁ ମାନେ ଘର ଯେଉଁ ଓଳଉଥିଲି, ଆସିକି ମୋତେ କହିଲେ, ଆଉ ନଳିନୀ, କେତେ ଦିନରେ ଥରେ ଝାଡ଼ୁ କରାହେଉଛି? ମୁଁ କହିଲି, ସାର୍, 2 ଦିନରେ ଥରେ। କହିଲେ, ନା ମ, 2 ଦିନରେ ଥରେ ଝାଡ଼ୁ କରାହେଲେ ଏତେ ଆସିବ? ଆକ୍ଚୁଆଲି ମୁଁ ମିଛ କଥା କହିଦେଇଥିଲି ନା। ଆସିଥିଲେ କାମ କରିବା ପାଇଁ, ଯେଉଁ ଗ୍ରିଲ୍ କାମ ଭିଡ଼ିଓ ଦେଖିଥିବେ, ତାଙ୍କ ନାଁ ଠେଲିଦେଲି। ମୁଁ କହିଲି ସେମାନେ ଆସିଛନ୍ତି, ସେଇଠି କରିଛନ୍ତି ଆଉ ବାଲି କରି। ତାପରେ ସେମାନେ ହିଁ ବାଲି କରିଦେଇଥିଲେ ବେଶୀ, ନହେଲେ ଆମର ଅଫିସ୍ ଭିତରେ ବେଶୀ ବାଲି ହେଇନଥିଲା, ସେ ବାହାରେ ହିଁ ବାଲି ହେଇଥିଲା। ଗାଇସ୍, ଫାଇନାଲି ଏବେ ଅଫିସ୍ ସରିଲା। ମୁଁ ଏତେ ଖୁସି କ'ଣ ପାଇଁ କହିଲେ? ଦୀପ ସାର୍କୁ ଛୁଟି ମାଗିଲି, ଦୀପ ସାର୍ ଦେଇଦେଲେ। ଖୁସି ମାନେ ପୁରା ଏତେ ଖୁସି ଭାବୁନଥିଲି, କାହିଁକିନା ସେଇ ଛୁଟି ପାଇଁ ଆଜି ସୁମନ୍ତକୁ ଶୋଧା ହେଲା, ତାର ଆବସେଣ୍ଟ ପକେଇବେ କହିଲେ। ମୁଁ ସେଥିପାଇଁ କହୁନଥିଲି। ମୁଁ କହିଲି, ମତେ କହିଲେ, ଆଉ ତମେ ଯିବ, ଯାଉନ, ଯାଅ, ଗୋଟେ ମେଲ୍ କରିଦେଇକି ଯାଅ। କିନ୍ତୁ କହିଲେ ଆଟେଣ୍ଡାନ୍ସ କିନ୍ତୁ ପକେଇଦେବ। ମାନେ ଏତେ ଭଲ, ମାନେ ମୁଁ ଛୁଟିରେ ମୋର ଦେଖିଲା ପ୍ରେଜେଣ୍ଟ ପଡ଼ିବ। ଦୀପ ସାର୍ ବହୁତ ଭଲ ଆମ। ତ ଏବେ ଗାଇସ୍, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।